ଡଙ୍ଗାଟା ଆଜି ଦିଗହରା ହେଇ ବସିଛି। କୂଳରେ ଲାଗିବ କି ନାହିଁ ସେ କଥା ବି ମୁଁ ଜାଣିନି। ଭଲ ଘର, ଭଲ ବର, ସୁନ୍ଦର ରାଜକୁମାର କେମିତି ହେଇଥିବ, ସୁନ୍ଦର କି ଅସୁନ୍ଦର ସେ କଥା ବି ମୁଁ ଜାଣିନି। ତଥାପି
ଅଲିଭା, ଅଲିଭା, ଆରେ ବାବା, ଶୋଇପଡ଼ିଲ ନା କଣ? ସାରା ରାତିଟା ବାକି ଅଛି। ଆଉ ମୁଁ କଣ କହୁଥିଲି କି, ଆମେ ଦୁହେଁ ବସି ସାରା ରାତି ଗପିବା। ଆଉ ମୋର ତୁମକୁ ଅନେକ କଥା କହିବାର ଅଛି। ଆଉ ମୋ ବିଷୟରେ ତମକୁ ସବୁ ସତ କଥା ଗୁଡା କହିଦେଲା ପରେ ମୁଁ ଟିକେ ଶାନ୍ତି ପାଇବି। ଅଲିଭା, ଅଲିଭା, ବାବା, ସତରେ ଶୋଇପଡ଼ିଲ ନା କଣ? ଅଲିଭା, ଅଲିଭା, ଅଲିଭା!
ଆରେ ତୁ କୋଉଠି ଅଛୁ? ମତେ ନେଇଯା ରେ। ତୋ ପାଇଁ ମୁଁ ପାଗଳି ହେଇଯିବି। ମତେ ନେଇଯା ରେ ଅନନ୍ତା। ମତେ ତୁ ନେଇଯା।
ଏମିତି ହଠାତ୍ ଚମକି ପଡ଼ିଲା ଯେ?
ନାଇଁ।
ଓ, ବୁଝିଲି, ବୁଝିଲି, ବୁଝିଲି। ମୋର ଟିକେ ଆସିବା ଲେଟ୍ ହେଇଗଲା ତ ତମେ ବୋର ହେଇ ଶୋଇ ପଡ଼ିଲ।
ନାଇଁ, ସେମିତି କିଛି ନୁହେଁ।
ନାଇଁ, ମାନେ ମୋର କହିବା କଥା କଣ କି, ସେ ଅନନ୍ତ କିଏ? ଓ, ବୁଝିଲି, ବୁଝିଲି, ବୁଝିଲି। ସେ ତମ ମନର ମୂର୍ତ୍ତି, ଅନନ୍ୟ ପ୍ରୀତି ଆଉ ଅଭୁଲା ରାତିର ସାଥୀ। ଆରେ ରିଲାକ୍ସ, ରିଲାକ୍ସ ମାଇଣ୍ଡ ଅଲିଭା, ରିଲାକ୍ସ। ହେଲେ ମନେ ପକା ମାୟା, ସେଦିନର ସେ ଅଲାଜୁକି ରାଧା ଚନ୍ଦ୍ରସେନାକୁ ବାହାଇ ସାରିଲା ପରେ ବି କହ୍ନେଇକୁ ଭୁଲି ପାରିନଥିଲା। ଆଉ କହ୍ନେଇର ବଂଶୀ ତାକୁ ଏମିତି ପାଗଳ କରିଥିଲା ଯେ ସେ ତା ସ୍ୱାମୀକୁ ଛାଡି ଯମୁନା କୂଳକୁ ଚାଲି ଆସିଥିଲା। ଏ ଅଲିଭା, ତମେ କିନ୍ତୁ ସେମିତି କରିବନି ନା। ଆଉ ତମେ ଯଦି ସେମିତି କଲ ନା, ମୋ ସଂସାରଟା ଗଲା।
ନାଇଁ, ସେ ବିଶ୍ୱାସ ଭରସା ତମେ ମୋ ଉପରେ ରଖ। ମୁଁ ସେମିତି କାମ କେବେ ବି କରିବିନି।
ଆରେ ଅଛି, ସେ ଭରସା ଆଉ ବିଶ୍ୱାସ ତମ ଉପରେ ମୋର ଅଛି। ଆରେ ସେଇଥିପାଇଁ ତ ସାରା ଜୀବନ ଅବିବାହିତ ରହିବା ପାଇଁ ଏ ଅଜିତ ମହାପାତ୍ର ତମ ଫଟୋ ଦେଖି ବାହା ହେବା ପାଇଁ ରାଜି ହେଇନଥିଲା। ଏ ଅଲିଭା, ମୁଁ ତମର ବେଶୀ କିଛି ଆଶା କରେ, ବାସ୍ ତମ ପଣତ କାନି ମତେ ଟିକେ ସାଇତି ରଖିବ ନା? କୁହ ଅଲିଭା, ତମ ହୃଦୟ ଭିତରେ ମତେ ଟିକେ ସାଇତି ରଖିବ ନା? କୁହ ଅଲିଭା, ତମ ହୃଦୟ ଭିତରେ। ହାତରେ କିଛି ଗୋଟେ ଲେଖା ଅଛି। ଆରେ ଦେଖେଇଲ, ଦେଖେଇଲ।
ନାଇଁ, ସେ କିଛି ନୁହେଁ, ନାଇଁ।
ଆଜିକାଲି ଗୋଟେ ଷ୍ଟାଇଲ। ଆରେ ଦେଖାଅ।
ନାଇଁ, ସେ କିଛି ନୁହେଁ।
ଦେଖାଅ, ଦେଖାଅ, ଆରେ ଦେଖେଇଲ। କରିବା ଆଜିକାଲି ଗୋଟେ ଷ୍ଟାଇଲ। ବାବା, ଦେଖେଇଲ, ଦେଖେଇଲ। ଅନନ୍ତ, ନିଦରେ ଅନନ୍ତ, ସ୍ୱପ୍ନରେ ଅନନ୍ତ, ହାତରେ ବି ଅନନ୍ତ। ଆରେ ବାह, ଏ ଅନନ୍ତ କିଏ? ଓ, ବୁଝିଲି, ବୁଝିଲି, ବୁଝିଲି। ଇଏ କଣ ସେଇ ଅନନ୍ତ ଯିଏ ଦିନେ ମହାପ୍ରଭୁ ଜଗନ୍ନାଥଙ୍କୁ ଅଧା ଆଡ଼େ କେଉଁଆଡ଼େ ଚାଲି ଯାଇଥିଲା? ଏ ସେଇ ଅନନ୍ତ ନା କୋଉ ଟୋକାର ନା?
ତା ମାନେ ତମେ କଣ ମତେ ସନ୍ଦେହ କରୁଛ?
ଆରେ ଅଜିତ ମହାପାତ୍ର ଚନ୍ଦ୍ରସେନା ବାସ, କାହିଁକି ନା ସେ ତା ଜୀବନରେ କାହା ଅଇଁଠା ଖାଇନି କି କାହାକୁ ନିଜ ଅଇଁଠା ଦେବାକୁ ପସନ୍ଦ କରେନି। ଆଉ ଦରକାର ପଡ଼ିଲେ କାହା ପାଇଁ ଜୀବନ ଦେଇପାରେ, ଆଉ ଦରକାର ପଡ଼ିଲେ କାହାକୁ ଜୀବନ ନେଇ ବି।
କଣ ତମେ କହିବାକୁ ଚାହୁଁଛ?
ଶାଢୀ ଖୋଲ, ମୁଁ କହୁଛି ଶାଢୀ ଖୋଲ। ଆଉ ମୁଁ ଦେଖିବି ସେ ନାଁଟା ଖାଲି ତମ ହାତରେ ଲେଖା ଅଛି ନା ବଡିର ଆଉ କୋଉ କୋଉ ପାର୍ଟରେ ଲେଖା ଅଛି। ଶାଢୀ ଖୋଲ।
ତମେ ଏମିତି କଣ କହୁଛ? ତମ ମୁଣ୍ଡ ଠିକ ଅଛି ତ?
ହଁ, ଠିକ ଅଛି। ମୁଁ ଆଜି ତମକୁ ବିବସ୍ତ୍ର କରି ଦେଖିବି ଏ ନାଁଟା ତମ ପ୍ରାଇଭେଟ ପାର୍ଟରେ କୋଉ ଷ୍ଟାଇଲରେ ଲେଖା। ଶାଢୀ ଖୋଲ।
ଖୋଲ।
ଆଉ ପାଦ ବି ବଢିବନି, ତା ନହେଲେ ମୁଁ ଭୁଲିଯିବି ଯେ ତମେ ମୋ ସ୍ୱାମୀ ବୋଲି।
ଆଚ୍ଛା, ଟଙ୍କା ଖର୍ଚ୍ଚ କରି ବାହା ହେଇଛି, ପ୍ରସେସନ କରିଛି, ଆମ ଗାଁ ପିଲାଙ୍କୁ ମଦ ବି ଦେଇଛି। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ମୁଁ ତମକୁ ଛୁଇଁବିନି?
ନା।
ଆରେ ହଁ, ଶାଢୀ ଖୋଲ।
ନା।
ଶାଢୀ ଖୋଲ।
ଏଇଟା କେବେ ବି ସମ୍ଭବ ନୁହେଁ।
ଶାଢୀ ଖୋଲ।
ଖୋଲିବିନି, ଖୋଲିବିନି।
ଶାଢୀ ଖୋଲ। ଗୋଡ଼ ଛାଡ଼ କହୁଛି, ଏ ଗୋଡ଼ ଛାଡ଼। ପ୍ରେମ କଲେ ପୁଅ ଝିଅମାନେ କେତେ ଆଗକୁ ଯାଆନ୍ତି, ସେଟା ମୁଁ ବେଶ ଭଲ ଭାବେ ଜାଣେ, କାହିଁକି ନା ମୁଁ ବି ଦିନେ ପ୍ରେମ କରୁଥିଲି। ହଁ, ପ୍ରେମ କରୁଥିଲି ମୁଁ। ହୁଣ୍ଡା, ହୁଣ୍ଡା, ଏ ହୁଣ୍ଡା, ଏଠୁ ଆସିଲୁ। ଭୋଜି ଖିଆ ଚାଲିଛି ବାବୁ। ଆରେ, ଏଟାକୁ ଯେତେ ଶୀଘ୍ର ପାରୁଛୁ ବାବୁ, ମୋ ରୁମ୍ ଭିତରୁ ଧକ୍କା ମାରି ବାହାର କରିଦେ। ଆସନ୍ତୁ, ଆସନ୍ତୁ, ଯିବା, ଆସନ୍ତୁ।
ବାବୁ, ଆଜି ଆପଣଙ୍କର ଚତୁର୍ଥୀ ବାବୁ। ଘରେ ଯେ କେତେ ବନ୍ଧୁବାନ୍ଧବ ଭର୍ତ୍ତି ହୋଇଛନ୍ତି ବାବୁ। ଆଉ ଆପଣ ଯଦି ବୋହୂମାକୁ ଏମିତି ବ୍ୟବହାର କରିବେ, ତାହେଲେ ଲୋକମାନେ କଣ କହିବେ ଯେ?
I don't care. ବାବୁ, ତତେ ଯେତିକି କହିବି ତୁ ସେତିକି କର।
ଆମ ବୋହୂମା ଯଦି କିଛି ଭୁଲ କରିଛନ୍ତି ବାବୁ, ତାହେଲେ ତାଙ୍କୁ କ୍ଷମା କରିଦିଅନ୍ତୁ ବାବୁ। ମୁଁ ଆପଣଙ୍କ ପାଇଁ ଆଉ ଆପଣଙ୍କ ପରିବାରର ସମ୍ମାନ ପାଇଁ କହୁଛି ବାବୁ।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ବାବୁ,
ମୋ ପରିବାର ମାନ ସମ୍ମାନ ପାଇଁ ଗୋଟେ ବେଶ୍ୟା ସହିତ ତୋ
ବାବୁ, ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ। ଆମ ବୋହୂମା ହଉଛନ୍ତି ଗଙ୍ଗା ଠାରୁ ପବିତ୍ର ବାବୁ।
ଏ, ତୁ କେମିତି ଜାଣିଲୁ?
ଏ ବାବୁ।
ଆରେ, ତୁ କେମିତି ଜାଣିଲୁ ତୋ ବୋହୂମା ଗଙ୍ଗା ଭଳି ପବିତ୍ର?
ଏମିତି କହୁ କହୁ କହିଦେଲି ବାବୁ।
ଆରେ ଏ ହୁଣ୍ଡା, ଆରେ ତୋ ବୋହୂମା ମାନେ ମୋ ସ୍ତ୍ରୀ କୋଉ ଗୋଟେ ଟୋକାକୁ ପ୍ରେମ କରୁଥିଲା ରେ, ଆଉ ତାକୁ ଏମିତି ପ୍ରେମ କରୁଥିଲା ଯେ ତା ନାଁଟାକୁ ଟାଟୁ କରି ଲେଖିଛି।
ବାବୁ, ବାବୁ,
ଆରେ, ଯୋଉ ପ୍ରେମିକର ନାଁଟାକୁ ଏ ଟାଟୁ କରି ଲେଖି ପାରିଲା, ସେଇ ପ୍ରେମିକ ଆର ଗର୍ଭଟାକୁ କେତେ ଥର ନଷ୍ଟ ନ କରିଥିବ ତାର ଗ୍ୟାରେଣ୍ଟି ଅଛି?
ଆପଣ ସେମିତି କୁହନ୍ତୁନି ବାବୁ। କେହି କା ନାଁଟା ହାତରେ ଟାଟୁ କରିଦେଲେ ସେ କେବେ ଅସତୀ ହୋଇଯାଏ ନାହିଁ ବାବୁ, ସେ କେବେ ଅସତୀ ହୋଇଯାଏ ନାହିଁ।
ଆରେ ଏ ହୁଣ୍ଡା।
ବାବୁ,
ତୋ ଜୀବନରେ କେବେ ପ୍ରେମ କରିଛୁ? ପ୍ରେମ କରିଛି ମୁଁ। ଆଉ ପ୍ରେମ କଲେ ପୁଅ ଝିଅମାନେ କେତେ ଆଗକୁ ଯାଆନ୍ତି, ସେଟା ମୁଁ ବେଶ ଭଲ ଭାବେ ଜାଣେ। ଏ ହୁଣ୍ଡା।
ବାବୁ।
ଶୁଣ, ମୁଁ ଫେରିଲା ବେଳକୁ ଏଇଟା ଯେମିତି ମୋ ରୁମ୍ ଭିତରେ ନଥାଏ, ତା ନହେଲେ ଏଇଟା ମୁଁ ନୋଟିସ ଶେଷ କରିବି।
ବାବୁ, ବାବୁ।
ଫେରିଲା ବେଳକୁ ଏଇଟା ମୋ ଘର ଭିତରେ ନଥା।
ଶୁଣନ୍ତୁ ବାବୁ। ଚାଲନ୍ତୁ ବୋହୁମା, ହେ ବାବୁ ଆସିବା ପୂର୍ବରୁ ତମେ ଘର ଛାଡି ଚାଲିଯାଅ ବୋହୁମା।
ନାଇଁ।
ଏ ବାବୁ ହଉଛନ୍ତି ଭାରି ରାଗି ଲୋକ ବୋହୁମା। ଏଇ କେଇଟା ଦିନ ହବ ଚାକିରି କରିବା ଭିତରେ ଏ ବାବୁକୁ ମୁଁ ବେଶ ଜାଣିଛି। ଏ ବାବୁ ଯାହା ଚାହାନ୍ତି ସେଇଆ କରନ୍ତି। କିଛି କିଛି ଅଘଟଣ ଘଟିବା ପୂର୍ବରୁ ଆପଣ ଚାଲି ଯାଆନ୍ତୁ ବୋହୁମା, ଆପଣ ଚାଲି ଯାଆନ୍ତୁ।
ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି।
ଆଉ କଣ ଏଠି ରହିବ ମରିବା ପାଇଁ?
ଖୁସିରେ ମୁଁ ଏଠି ବଞ୍ଚି ରହିବି, ଖୁସିରେ ବଞ୍ଚି।
କୋଉ ଖୁସିରେ ହାତରେ ଟାଟୁ କରିଥିଲ, ସେଇ ଖୁସିରେ?
ଶୁଣିଛି ସିଏ କାଳେ ଭଗବାନ, ଯିଏ ନିଜକୁ ଗଢ଼ିଛନ୍ତି, ତାଙ୍କ ନାଁଟା ହାତରେ ଲେଖିବାଟା କଣ ଭୁଲ?
ଏତେ ବଡ ଅଘଟଣ ଘଟିଗଲା। ଆରେ କୁଆଡେ ଗଲେ ତମ ସେ ଭଗବାନ? କୁଆଡେ ଗଲେ? କୁଆଡେ ଗଲେ ତମ ସେ ଭଗବାନ?
ସେ ଭଗବାନ ତମ ସାମ୍ନାରେ ଠିଆ ହେଇଛନ୍ତି।
ନାଇଁ ବୋହୁମା, ସ୍ୱପ୍ନ ଦେଖିବା ଭୁଲ ନୁହେଁ, କାଳ ସ୍ୱପ୍ନ ଦେଖିବା ପାପ। ସ୍ୱପ୍ନକୁ ସାକାର କରିବାକୁ ଯାଇ ମରୁଭୂମିରେ ଝରଣା ଖୋଜିବାଟା ମସ୍ତ ବଡ ଭୁଲ ବୋହୁମା, ମସ୍ତ ବଡ ଭୁଲ।
ତଥାପି ମୋର ଦୁଃଖ ନାହିଁ। ଆରେ ସିଏ ମତେ ମାର ମାରନ୍ତୁ, ଗାଳି ଦିଅନ୍ତୁ କି ମାରି ଦିଅନ୍ତୁ, ତଥାପି ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଆଉ କଣ କଲେ ତମ ମନ ଶାନ୍ତି ହବ କହିଦଉନ।
ତୋତେ ମୁଁ ଗୋଟିଏ କଥା କହିବି, ତୁ ରଖିବୁ? ଆରେ ତୁ ମତେ ଅଧୁରି କରିଦେ। ଆରେ ମୁଁ ଅଧୁରି ହେଇଗଲା ପରେ ତୋରି ପାଖରେ ରହିବି, ତୋ ହାତ ଧରି ବାଟ ଚାଲିବି। କେହି ନ କହିଲେ ବି ତୁ ତ କହିବୁ, ଆସିଛି ଏକା